କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ପଞ୍ଚାୟତ ପେଙ୍ଗୁପାଟଣା ଗ୍ରାମରେ ଲୋକମାନେ ପାଣି ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେବେ ସେହି ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ପ୍ରଥମରୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ଆଉ ଗୋଟିଏ ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ସେହି ପାଣି ପିଇବା ଉପଯୁକ୍ତ ନୁହେଁ। ତେଣୁ ଗ୍ରାମର ଲୋକମାନେ ବାଧ୍ୟ ହୋଇ ଏକ ଦୟନୀୟ ଅବସ୍ଥାରେ ଥିବା କୂଅ ଉପରେ ନିର୍ଭର କରିଛନ୍ତି। କିନ୍ତୁ ସେହି କୂଅଟିର ଦୁଇଟି ରିଙ୍ଗ ନଥିବାରୁ ଯେକୌଣସି ମୁହୂର୍ତ୍ତରେ ତାହା ଭୁଶୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହୁଛି। ସେପଟେ କେବଳ ବର୍ଷା ଦିନରେ ହିଁ ଗ୍ରାମ ଲୋକମାନେ ଏହି କୂଅ ଉପରେ ନିର୍ଭର କରିଥାନ୍ତି, କାହିଁକିନା ଖରାଦିନ ହେଲେ ଏହି କୂଅଟି ମଧ୍ୟ ଶୁଖିଯାଏ। ଯାହାକୁ ନେଇ ଗ୍ରାମବାସୀମାନେ ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ତାଙ୍କର ଦୁଃଖ ବୁଝିନଥିଲେ। ପରେ ଗ୍ରାମବାସୀମାନେ ଓଡ଼ିଶା କୁଡୁମି ସେନାର ସାହାଯ୍ୟ ନେବାରୁ ଓଡ଼ିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ସମେତ ଅନ୍ୟ ସଦସ୍ୟମାନେ ଗ୍ରାମରେ ପହଞ୍ଚି ଲୋକମାନଙ୍କର ଅଭିଯୋଗ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀମାନଙ୍କୁ ଭେଟି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଗାଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆସିଥିବ ତ ପାଇପ୍ ବିଷୟ ପୁରୁଣା ପାଇପ୍ ଥିଲେ ପ୍ରୋଗ୍ରାମ କରି ତାର ମଡିଫିକେସନ କରିବା ପାଇଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।